କର୍ଣ୍ଣାଟକ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ ଆଜି ତୁମାକୁରୁ ଜିଲ୍ଲାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବା ସହିତ ସଭା କରିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ସେ ତୁମକୁର ସିଦ୍ଧଗଙ୍ଗା ମଠକୁ ଯାଇଛନ୍ତି। ସେଠି ସେ ସିଦ୍ଧଲିଙ୍ଗ ମହାସ୍ୱାମୀଜୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହା ସହିତ ଦିବଙ୍ଗତ ଶିବକୁମାର ସ୍ୱାମୀଜୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ ସେ ଅପରାହ୍ନରେ ୱାନ୍ ନେସନ୍ ୱାନ୍ କନଷ୍ଟିଚ୍ୟୁସନ୍ ପ୍ରସଙ୍ଗରେ ହେବାକୁ ଥିବା ଆଲୋଚନାରେ ଭାଗ ନେବେ। ସିଦ୍ଧଗଙ୍ଗା ଫାର୍ମା କଲେଜ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। ଧାରା 370 ହଟିବା ପରେ ଏହି ପ୍ରସଙ୍ଗରେ ଦେଶର ସବୁ ସମାଜର ଲୋକଙ୍କୁ ଅବଗତ କରି ସମର୍ଥନ ହାସଲ ପାଇଁ ବିଜେପି ପକ୍ଷରୁ ସାରା ଦେଶରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଗତକାଲି ବୈଜୟନ୍ତ ପଣ୍ଡା ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଗୋବିନ୍ଦ ରାଜୁଙ୍କ ସହିତ ଆଲୋଚନା କରିଥିଲେ।
ଏଠି ଆସିକି ଗୋଟେ ଶାନ୍ତି ମିଳୁଛି, ଯେଉଁଟା ବହୁତ କମ୍ ଜାଗାରେ ମିଳେ। ଏଠି ଗୁରୁଜୀଙ୍କର ଯେଉଁଠି ସମାଧି ହେଇଛି, ବହୁତ ପ୍ରସିଦ୍ଧ ଜାଗା। ପୁରା ଦେଶରୁ ବାହାରୁ ମଧ୍ୟ ବହୁତ ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତି ଏବଂ ଏଠି ଆସିକି ମୁଁ ଆଶୀର୍ବାଦ ମାଗିଛି। ଗୋଟେ ଯେଉଁ କାର୍ଯ୍ୟକ୍ରମରେ ଆସିଛି ଏଠି କର୍ଣ୍ଣାଟକରେ, ଗତକାଲି ବେଙ୍ଗାଲୁରୁରେ କାର୍ଯ୍ୟକ୍ରମ ଥିଲା, ଆଜି ଏଠି ତୁମକୁର ଡିଷ୍ଟ୍ରିକ୍ଟରେ ପୁରା ଦିନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ଭେଟୁଛି ମୁଁ ଏବଂ ଆଜି ଗୋଟେ ସଭା ମଧ୍ୟ ଅଛି ବଡ଼ ଆକାରର।